ନମସ୍କାର, ମୁଁ ତନ୍ମୟ ବର୍ମା ଆଜିର ବିଜ୍ଞାନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ପୂର୍ବ କାଳାଂଶରେ ଆମେ ଉପକାରୀ ପ୍ରାଣୀ ଓ ଉଦ୍ଭିଦ ବିଷୟରେ ପଢ଼ିଲେ। ପ୍ରାଣୀ ଓ ଉଦ୍ଭିଦମାନେ ଆମର ଉପକାର କରନ୍ତି, କିନ୍ତୁ କିଛି ଜୀବ ଆମର ଅପକାର କରିଥାନ୍ତି। ତୁମେ ଦେଖୁଥିବା କେତୋଟି ଛୋଟ ଜୀବର ନାମ କୁହ। ପିମ୍ପୁଡ଼ି, ଜନ୍ଦା, ମଶା, ମାଛି, ଝିଣ୍ଟିକା, ଅସରପା ଏମାନେ ଆମର କ୍ଷତି କରିଥାନ୍ତି କି? ହଁ। ଆଜି ଆମେ ପଢ଼ିବା କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ। କୀଟପତଙ୍ଗମାନେ ଆମର କ'ଣ କ'ଣ କ୍ଷତି କରନ୍ତି? କୀଟ କ'ଣ, ପତଙ୍ଗ କ'ଣ, ଆସ ଜାଣିବା। ଏ ଚିତ୍ର ଦେଖି କୁହ, କେଉଁମାନେ ଉଡ଼ି ପାରନ୍ତି, କେଉଁମାନେ ଉଡ଼ି ପାରନ୍ତି ନାହିଁ? ମଶା ଉଡ଼ି ପାରନ୍ତି କି? ହଁ, ଉଡ଼ି ପାରନ୍ତି। ଟିଙ୍କ ଉଡ଼ି ପାରନ୍ତି ନାହିଁ। ଅସରପା ଉଡ଼ିପାରେ। ପିମ୍ପୁଡ଼ି ଉଡ଼ିପାରେ ନାହିଁ। ଜନ୍ଦା ଉଡ଼ିପାରେ ନାହିଁ। ପ୍ରଜାପତି ଉଡ଼ିପାରେ। ଝିଣ୍ଟିକା ଉଡ଼ିପାରେ। ଉକୁଣି ଉଡ଼ିପାରେ ନାହିଁ। ଏହି ଜୀବମାନଙ୍କ ମଧ୍ୟରୁ ଯେଉଁମାନେ ଉଡ଼ିପାରନ୍ତି ସେମାନଙ୍କର ଡେଣା ଅଛି, କିନ୍ତୁ ସେମାନେ ପକ୍ଷୀ କି? ନା। ଆଉ କ'ଣ? ପତଙ୍ଗ। ଯେଉଁ ଛୋଟ ଜୀବମାନେ ଉଡ଼ିପାରନ୍ତି, ସେମାନଙ୍କର ଡେଣା ଥାଏ, ସେମାନଙ୍କୁ ପତଙ୍ଗ କୁହାଯାଏ। ଯେଉଁ ଜୀବମାନଙ୍କର ଡେଣା ଥାଏ ସେମାନେ ଉଡ଼ିପାରନ୍ତି, କିନ୍ତୁ ସେମାନେ ପକ୍ଷୀ ନୁହନ୍ତି। ସେମାନଙ୍କୁ କ'ଣ କହିବା? ପତଙ୍ଗ। ପତଙ୍ଗ କାହାକୁ କହିବା? ଉଡ଼ିପାରନ୍ତି, ଡେଣା ଥାଏ କି? ଡେଣା ଥାଏ, କିନ୍ତୁ ପକ୍ଷୀ ନୁହନ୍ତି। ଯେଉଁ ଜୀବମାନେ ଉଡ଼ିପାରନ୍ତି ସେମାନଙ୍କର ଡେଣା ଥାଏ, କିନ୍ତୁ ସେମାନେ ପକ୍ଷୀ ନୁହନ୍ତି, ସେମାନଙ୍କୁ ପତଙ୍ଗ କୁହାଯାଏ। ପତଙ୍ଗର ଉଦାହରଣ କ'ଣ କ'ଣ? ମଶା, ମାଛି, ଅସରପା, ଝିଣ୍ଟିକା ଇତ୍ୟାଦି। କୀଟ କ'ଣ? ଯେଉଁ ଛୋଟ ଜୀବମାନେ ଉଡ଼ିପାରନ୍ତି ନାହିଁ ସେମାନଙ୍କୁ କୀଟ କୁହାଯାଏ। କ'ଣ କ'ଣ କୀଟ ଅଛି? ଉକୁଣି, ଓଡ଼ଶ, ଆଉ କ'ଣ ଅଛି? ଜୋକ ଇତ୍ୟାଦି। ଏହି କୀଟପତଙ୍ଗମାନେ ଆମର ଅପକାର କରିଥାନ୍ତି। କ'ଣ କ'ଣ ଅପକାର କରିଥାନ୍ତି? ଟିଙ୍କ। ଟିଙ୍କ କ'ଣ କ୍ଷତି କରେ ଆମର? ଟିଙ୍କ ଗାଈ, ବଳଦ, କୁକୁର ଏମାନଙ୍କ ଦେହରେ ଲାଗି ଏମାନଙ୍କ ଦେହରୁ ରକ୍ତ ଶୋଷି ନିଏ। ଟିଙ୍କ କ'ଣ କରେ? ଗାଈ, ବଳଦ ଓ କୁକୁର ଦେହରୁ ରକ୍ତ ଶୋଷି ନିଏ। ଉକୁଣି ଓ ଓଡ଼ଶ। ଉକୁଣି ଓ ଓଡ଼ଶ ଆମ ଦେହରୁ ରକ୍ତ ଶୋଷି ନିଅନ୍ତି। ଉକୁଣି କେଉଁଠାରେ ରହେ? ମୁଣ୍ଡରେ। ଉକୁଣି ମୁଣ୍ଡରେ ରହି ମୁଣ୍ଡରୁ ରକ୍ତ ଶୋଷି ନିଏ। ଉକୁଣି ଯୋଗୁଁ ମୁଣ୍ଡରେ ଘା ମଧ୍ୟ ହୋଇଥାଏ। ଉକୁଣି ଓ ଓଡ଼ଶ କ'ଣ କରନ୍ତି? ରକ୍ତ ଶୋଷି ନିଅନ୍ତି। ଉକୁଣି ଯୋଗୁଁ ମୁଣ୍ଡରେ କ'ଣ ହୁଏ? ମୁଣ୍ଡରେ ଘା ହୁଏ। ହଳଦୀ ଗୁଣ୍ଡି ପୋକ କ'ଣ କରେ? ଧାନ ଗଛରେ ଲାଗି ଧାନ ଗଛକୁ ନଷ୍ଟ କରିଦିଏ। ତେଣୁ ହଳଦୀ ଗୁଣ୍ଡି ପୋକକୁ ଧାନ ଗଛର ଶତ୍ରୁ ମଧ୍ୟ କୁହାଯାଏ। ଦଶି ପୋକ ବା କୃମି। ଦଶି ପୋକ ବା କୃମି ଆମ ପେଟରେ ରହିଲେ ଆମକୁ ରୋଗ ହୁଏ। ଦଶି ପୋକ ବା କୃମି କ'ଣ କରେ? ପେଟରେ ରହି ରୋଗ କରାଏ। ପଙ୍ଗପାଳ ଓ ଝିଣ୍ଟିକା। ପଙ୍ଗପାଳ ଝିଣ୍ଟିକା କ'ଣ କରନ୍ତି? ଫସଲକୁ ଖାଇ ନଷ୍ଟ କରିଦିଅନ୍ତି। ମଶା ଆମ ଦେହରୁ ରକ୍ତ ଶୋଷି ନିଏ। ମଶା ଯୋଗୁଁ କ'ଣ ହୋଇଥାଏ? ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ଏହିସବୁ ରୋଗ ମଶା ଦ୍ୱାରା ବ୍ୟାପିଥାଏ। ମାଛି, ଆମେ ପଢ଼ିଥିଲେ ମାଛି କେଉଁ ରୋଗର ବାହକ? ହଇଜା, ଆମାଶୟ। ମାଛି ଅପରିଷ୍କାର ସ୍ଥାନରେ ରହିଥାଏ। ସେଠାରେ ମାଛିର ଗୋଡ଼ରେ ବିଭିନ୍ନ ପ୍ରକାର ଦୂଷିତ ପଦାର୍ଥ ଓ ରୋଗ ଜୀବାଣୁ ଲାଗିଥାଏ। ମାଛି ଆମ ଖାଦ୍ୟରେ ସେହି ରୋଗ ଜୀବାଣୁ ଛାଡ଼ିଦିଏ। ସେହି ଖାଦ୍ୟ ଖାଇବା ଦ୍ୱାରା ଆମକୁ ରୋଗ ହୋଇଥାଏ। ମାଛି ଯୋଗୁଁ କ'ଣ ହୁଏ? ହଇଜା, ଆମାଶୟ ରୋଗ। ଏହିପରି ଭାବେ କୀଟପତଙ୍ଗମାନେ ଆମର କ୍ଷତି କରିଥାନ୍ତି। ଯେଉଁମାନେ ଉଡ଼ି ପାରନ୍ତି କିନ୍ତୁ ସେମାନେ ପକ୍ଷୀ ନୁହନ୍ତି, ସେମାନଙ୍କର ଡେଣା ଥାଏ, ସେମାନଙ୍କୁ କ'ଣ କହିବା? ପତଙ୍ଗ। ଅସରପା ଉଡ଼ିପାରେ କି? ଉଡ଼ିପାରେ। ଜନ୍ଦା ଉଡ଼ିପାରେ ନାହିଁ। ଜନ୍ଦାକୁ କ'ଣ କହିବା? କୀଟ। କୀଟମାନେ ଉଡ଼ିପାରନ୍ତି କି? ନାହିଁ। ଗାଈ, ବଳଦ, କୁକୁର ଏମାନଙ୍କ ଦେହରୁ କିଏ ରକ୍ତ ଶୋଷି ନିଏ? ଟିଙ୍କ। କାହା ଯୋଗୁଁ ମୁଣ୍ଡରେ ଘା ହୁଏ? ଉକୁଣି। ଉକୁଣି ଯୋଗୁଁ ମୁଣ୍ଡରେ ଘା ହୁଏ।
ଆମ ପେଟରେ ରହି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରାଏ। ଦଶି ପୋକ ବା କୃମି। କାହାକୁ ଧାନ ଗଛର ଶତ୍ରୁ କୁହାଯାଏ? ହଳଦୀ ଗୁଣ୍ଡି ପୋକ। ମାଛି ଦ୍ୱାରା କେଉଁ କେଉଁ ରୋଗ ବ୍ୟାପେ? ହଇଜା ଓ ଆମାଶୟ। ପରବର୍ତ୍ତୀ କାଳାଂଶରେ ଆମେ ଅନାବନା ଉଦ୍ଭିଦ ବିଷୟରେ ପଢ଼ିବା। ଧନ୍ୟବାଦ।